Hello everyone, welcome back to your favorite channel Smart King Subrat. So students, ଆପଣମାନେ ଯେମିତି ଜାଣିଛନ୍ତି କି ହିଷ୍ଟ୍ରିର ସିଲେକ୍ସନ୍ ଅଲରେଡ଼ି ଆମର ଚ୍ୟାନେଲରେ ପ୍ରୋଭାଇଡ଼ ସରିଥିଲା। ତ ହିଷ୍ଟ୍ରି ସିଲେକ୍ସନ୍ ଦିଆ ସରିଥିଲା। ତ ତାପରେ ବି ବହୁତ ଷ୍ଟୁଡେଣ୍ଟସ୍ କମେଣ୍ଟ କଲେ କି କ୍ୱେଶ୍ଚିନ୍ ବହୁତ ଅଧିକ ଦିଆଯାଇଛି, ସର୍ଟ କରନ୍ତୁ। ୟେସ୍, ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଅଧିକ ଦିଆଯାଇଥିଲା, କାରଣ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯାଇଥିଲା ପାଖାପାଖି ଏକ୍ଜାମ୍ର 4 ମନ୍ଥ ପୂର୍ବରୁ। ମାନେ ଆପଣଙ୍କର ଏବେ ହେଲା କ'ଣ, ଏବେ ଆକ୍ଚୁଆଲି ଚାଲିଛି ଡିସେମ୍ବର, ତ ଆପଣଙ୍କର ଫେବୃଆରୀରେ ଏକ୍ଜାମ୍। ତ ମୁଁ ଆପଣଙ୍କୁ ସିଲେକ୍ସନ୍ କେବେ ଦେଇଥିଲି? July, August, September, okay, September I think ମନେ ପଡ଼ୁଛି ସେପ୍ଟେମ୍ବର। ତ ସେପ୍ଟେମ୍ବରରୁ ହିଁ ସିଲେକ୍ସନ୍ ଦେଇଦେଇଥିଲି। ତା ଅର୍ଥ କ'ଣ? ଆପଣଙ୍କୁ ଅଧିକ କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ ଦେଇଥିଲି କି ଆପଣ ଅଧିକ ପଢ଼ନ୍ତୁ। ଓକେ, ତ ଅଧିକ ପଢ଼ନ୍ତୁ କାହିଁକି ନା ଆପଣଙ୍କ ପାଖରେ ଅକ୍ଟୋବର ମନ୍ଥ ଅଛି, ନଭେମ୍ବର ମନ୍ଥ ଅଛି, ଦେନ୍ ଡିସେମ୍ବର ଅଛି, ଦେନ୍ ଜାନୁଆରୀ ଅଛି, ଦେନ୍ ଫେବୃଆରୀ ଅଛି। ମାନେ 1, 2, 3, 4, 5, ଆପଣଙ୍କ ପାଖରେ 5 ମନ୍ଥ, ପାଖାପାଖି 5 ମନ୍ଥ ଥିଲା ସେତେବେଳେ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଅଧିକ କ୍ୱେଶ୍ଚିନ୍ ଦେଇଥିଲି ପଢ଼ିବା ପାଇଁ। ବଟ୍ ସେ ଆପଣ ଯେଉଁମାନେ ଯେତିକି ପଢ଼ିଲେ ପଢ଼ିଲେ, ନହେଲେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ଫାଇନାଲ୍ ସିଲେକ୍ସନ୍। ଓକେ, 2024 ଏକ୍ଜାମ୍ ପାଇଁ ଆପଣଙ୍କର ଫେବୃଆରୀ ଏକ୍ଜାମ୍। ତେଣୁ ପାଖାପାଖି ଆପଣଙ୍କ ପାଖରେ ଆଉ 2 ମନ୍ଥ ଟାଇମ୍ ରହିଲା। ତ ଆମେ ଏବେ ଆଲୋଚନା କରିବା ହିଷ୍ଟ୍ରିର ଫାଇନାଲ୍ ସିଲେକ୍ସନ୍। ତ ଆପଣଙ୍କୁ ଆଜି କେତୋଟି କ୍ୱେଶ୍ଚିନ୍ ଦେବି? ମାତ୍ର 20ଟି ପ୍ରଶ୍ନ। ମାତ୍ର ଆପଣଙ୍କୁ ଦେବି ଆଜି 20ଟି ପ୍ରଶ୍ନ। ଆଉ 100% ଗ୍ୟାରେଣ୍ଟି ଦେଇ କହିବି, ଏଇ 20ଟି ପ୍ରଶ୍ନ ବାହାରୁ ଗୋଟେ ବି ପ୍ରଶ୍ନ ପଡ଼ିବନି। ଓକେ, ଚାରିଟି ପ୍ରଶ୍ନ ହିଷ୍ଟ୍ରି ଆପଣଙ୍କୁ ଆନ୍ସର୍ ଦେବାର ଅଛି, ଲଙ୍ଗ କ୍ୱେଶ୍ଚିନ୍। ଚାରୋଟି ଯାକ କ୍ୱେଶ୍ଚିନ୍ ଏଇ 20ଟି ଭିତରୁ ପଡ଼ିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତା ସହିତ ଆନ୍ସର୍ ବି କେଉଁଠୁ ପାଇବେ ଏଇ କ୍ୱେଶ୍ଚିନ୍ର, ତା ବି ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓର ମଝିରେ ବା ଶେଷରେ ଯେକୌଣସି ଜାଗାରେ ବି କହିପାରେ। ତ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓ ଦେଖୁଥାନ୍ତୁ। ଓକେ, ଯିବା, ଆଲୋଚନା କରିବା ସବୁତିକ 20ଟା କ୍ୱେଶ୍ଚିନ୍। ଆଉ ଏଇ 20ଟା କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ ଗୋଟେ କ'ଣ କହିପାରିବା, ଗୋଲ୍ଡେନ୍ କ୍ୱେଶ୍ଚିନ୍ ଏସବୁ। ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଯଦି ପଡ଼ିବ, ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ। ଓକେ, ଚାରୋଟି କ୍ୱେଶ୍ଚିନ୍ ପଡ଼ିବ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ। ଯେତେବେଳେ ଏକ୍ଜାମ୍ ସରିଯିବ, ଆପଣଙ୍କ ଖାତା ମୁଁ ଦେଖି, ମାନେ ଆପଣଙ୍କ ଏକ୍ଜାମ୍ ସରିଯିବ, ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ଆପଣ ସାମ୍ନାକୁ ଆସିଯିବ, ମୁଁ ନେଇକି ଆସିବି, ଆପଣ ଦେଖିବେ। ଚାରୋଟି କ'ଣ, ଛଅଟି ଯାକ କ୍ୱେଶ୍ଚିନ୍ ପଡ଼ୁଛି, ଆପଣଙ୍କୁ ଚାରୋଟି ଆନ୍ସର୍ ଦେବାର ଅଛି। ଛଅଟି ଯାକ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଥିବ ଏଇ 20 ମାର୍କ, 20ଟା କ୍ୱେଶ୍ଚିନ୍ରୁ। ଓକେ, କେଉଁଠୁ ପଢ଼ିବା ଦରକାର ନାହିଁ। ଆଉ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ, VST କରିବା ଦରକାର ନାହିଁ, ବ୍ୟୁରୋ ବୁକ୍ କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ, କଲ୍ୟାଣୀ ବୁକ୍ କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ, କିଛି ପଢ଼ିବା ଦରକାର ନାହିଁ। ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏଇ 20ଟିକୁ ଘୋଷି ଦେଇକି ଚାଲିଯିବେ, ପଢ଼ି ଦେଇକି ଚାଲିଯିବେ। ଆଜିଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। 2 ମନ୍ଥ ଟାଇମ୍ ରହିଲା, ମାନେ ଆପଣମାନଙ୍କ ପାଖରେ ଭାବି ନିଅନ୍ତୁ 60 ଡେଜ୍ର ଟାଇମ୍। ତ 60 ଡେଜ୍ର ଟାଇମ୍ ପାଖରେ ଆପଣଙ୍କୁ 20ଟି କ୍ୱେଶ୍ଚିନ୍ ପଢ଼ିବାର ଅଛି। ଯିଏ ବି ଆରାମସେ ପଢ଼ିଦେବ। ତ ଯଦି ଆପଣଙ୍କର ବିଶ୍ୱାସ ଅଛି ଏ କ୍ୱେଶ୍ଚିନ୍ ଉପରେ, ତ ନିହାତି ଭାବରେ ପଢ଼ନ୍ତୁ। ଆଉ ଯଦି ଆପଣ ଏବେ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ଏକ୍ଜାମ୍ ରେଜଲ୍ଟ ଯାହା ହେବ ଆପଣ ସେଇଟା ବିଶ୍ୱାସ କରିପାରିବେନି। ବଟ୍ ଯଦି ଏବେ ୟାକୁ ବିଶ୍ୱାସ କରିଯିବେ, ଆପଣଙ୍କ ରେଜଲ୍ଟ ଯାହା ଆସିବ ଆପଣ ବିଶ୍ୱାସ ବି କରିପାରିବେନି, ଆରେ 20ଟି କ୍ୱେଶ୍ଚିନ୍ ପଢ଼ିଦେଲେ ମୋର ଏତେ ବଢ଼ିଆ ମାର୍କ ରହିଗଲା ଲଙ୍ଗ କ୍ୱେଶ୍ଚିନ୍ରେ। ୟେସ୍, ହିଷ୍ଟ୍ରି କଥା କହିବା ଯଦି, ଲଙ୍ଗ କ୍ୱେଶ୍ଚିନ୍ ହିଷ୍ଟ୍ରିରେ ପିଲାଙ୍କର ଏତେ ବଢ଼ିଆ ହୁଏ କାହିଁକି? କାରଣ ସିଲେକ୍ସନ୍ ଯାହା ଦିଆ ହୁଏ, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ରୁ ହିଁ ପଡ଼େ, ସିଲେକ୍ସନ୍ରୁ ହିଁ ପଡ଼େ। ତେଣୁ ଆପଣମାନେ ଏତିକି ସିଓର ହେଇଯାଆନ୍ତୁ, ଏଇ 20ଟି ପ୍ରଶ୍ନ ଭିତରେ ଆପଣଙ୍କର ଛଅଟି ପ୍ରଶ୍ନ ଅଛି, ଯେଉଁ ଛଅଟି ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ରେ ପଡ଼ିଛି। ହେଲା, ଏତିକି 100% ସିଓର ହେଇକି ପଢ଼ନ୍ତୁ। ୟାର ଆନ୍ସର୍ କେଉଁଠୁ ପାଇବେ ତା ବି କହିଦେବି। କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି ଜାଗାରେ ମୁଁ ଆପଣଙ୍କୁ କହିପାରେ। ଓକେ, ଚାଲନ୍ତୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ରହୁଛି ଆଦ୍ୟ ରାଜ୍ୟ ସମୂହ। ହଁ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମୁଁ ସବୁ ଦେଇଛି, ଏଇ ସବୁତିକ କ୍ୱେଶ୍ଚିନ୍ ଆପଣଙ୍କର ଯେତେବେଳେ ମୁଁ ଦେଇଥିଲି, ଯେଉଁ 60ଟା ନା 70ଟା କ୍ୱେଶ୍ଚିନ୍, 50ଟା ନା 60ଟା କ୍ୱେଶ୍ଚିନ୍ ଯେତେବେଳେ ଦେଇଥିଲି, ଯେତେବେଳେ ଟୋଟାଲ୍ ସିଲେକ୍ସନ୍ ଦେଇଥିଲି, 50 ନା 60ଟା କ୍ୱେଶ୍ଚିନ୍ ସେଥିରେ ଥିଲା। ହେଲା, ଏଇ ତକ ସବୁତିକ କ୍ୱେଶ୍ଚିନ୍ ସେଥିରେ ଥିଲା। ତେଣୁ ନୂଆ କ୍ୱେଶ୍ଚିନ୍ କିଛି ନୁହେଁ। ବଟ୍ ତା ଭିତରୁ ମୋଷ୍ଟ ପ୍ରୋବାବଲ୍ ଯେଉଁଟାକି ଏ ବର୍ଷ ପାଇଁ ଅଛି, ସେଇଟା ଦିଆଯାଇଥିଲା। କ'ଣ ପୁରା ଇମ୍ପୋର୍ଟାଣ୍ଟ ଯେଉଁଟା ସବୁ ତ ବାଛି ଦିଆଯାଇଥିଲା। ବଟ୍ ଏବେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟା ପ୍ରୋବାବଲ୍ କ୍ୱେଶ୍ଚିନ୍, ମାନେ ଏକ୍ସପେକ୍ଟେଡ଼, ମୋଷ୍ଟ ଏକ୍ସପେକ୍ଟେଡ଼, 2024 ପାଇଁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁଟା ବଛାଗଲା କେବଳ କେମିତି ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି, କେଉଁ ବର୍ଷ କେଉଁଟା ପଡ଼ିଥିଲା, କେଉଁ ବର୍ଷ କେଉଁଟା ପଡ଼ିନଥିଲା, ଦେଖି ଚାହିଁକି ଦେଖି ଚାହିଁକି ବଛାଗଲା ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍ ପାଇଁ 20ଟା ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍, ଯେଉଁଥିରୁ କି କ୍ୱେଶ୍ଚିନ୍ ପଡ଼ିକି ଅଛି। ଓକେ, ଯିବା। ଆଦ୍ୟ ରାଜ୍ୟ ସମୂହ ବା ଷୋଡ଼ଶ ମହାଜନପଦ ଉପରେ ବିବରଣୀ ଦିଅ। ନିହାତି ଭାବରେ ଆପଣ ଷୋଡ଼ଶ ମହାଜନପଦ ଉପରେ ବିବରଣୀ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ ଅବସ୍ଥା ସମ୍ବନ୍ଧରେ ବର୍ଣ୍ଣନା କର। ତ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ ତିନିଟା ଯାକ ଅବସ୍ଥା ଉପରେ ବର୍ଣ୍ଣନା କରିବାର ଅଛି। ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବେ ଆପଣ ମୁଁ କହିଛି। ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟିଂ କରିବେ, ଇଣ୍ଟ୍ରୋଡକ୍ସନ୍, ଦେନ୍ ଆପଣଙ୍କର ରହିବ ଛଅରୁ ସାତଟି ପଏଣ୍ଟ, ଯଦି ଆଠଟି ହେଲା ବହୁତ ଭଲ କଥା, ଦେନ୍ କନକ୍ଲୁଜନ୍। କେତେ ପେଜ୍ ହେବ? ଏତିକି କରିଦେଲେ ଆପଣଙ୍କ ପାଖାପାଖି 3 ପେଜ୍ରେ ହେଇଯିବ। ଟ୍ରାଏ କରିବେ ଅଢ଼େଇ ପେଜ୍ରୁ 3 ପେଜ୍ ଭିତରେ ଲେଖିବା ପାଇଁ। ଓକେ, 2 ପେଜ୍ରୁ ଅଢ଼େଇ ପେଜ୍ ହେଲେ ବି ଚଳିବ, 2ରୁ ଅଢ଼େଇ ପେଜ୍ ହେଲେ ବି ଚଳିବ, ବଟ୍ 3 ପେଜ୍ ଲେଖିଲେ ଭଲ ଯଦି ଆପଣଙ୍କ ପାଖେ ଟାଇମ୍ ଅଛି। ବଟ୍ ହିଷ୍ଟ୍ରି ଟାଇମ୍ ହୁଏନି। ଓକେ, ସେ ଅନୁସାରେ ଆପଣ ଲେଖିବେ। 100 ମାର୍କର ଏକ୍ଜାମ୍ ଦେବାର ଅଛି। ଓକେ, ଯିବା। ହରପ୍ପା ସଂସ୍କୃତି ଉପରେ ସଂକ୍ଷିପ୍ତ ବିବରଣୀ ଦିଅ। ହରପ୍ପା ସଂସ୍କୃତି ଉପରେ ବିବରଣୀ ଦିଅ ମାନେ ହରପ୍ପା ସଂସ୍କୃତିର କ'ଣ ସବୁ ଅଛି ଡିଟେଲରେ ଆପଣଙ୍କୁ ଲେଖିବାର ଅଛି।
ଋକ୍ ବୈଦିକ ଯୁଗ ଉପରେ ସଂକ୍ଷିପ୍ତ ବିବରଣୀ ଦିଅ। ପୁରା ବମ୍ବାଷ୍ଟିକ୍ କ୍ୱେଶ୍ଚିନ୍, ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା ସବୁ। ଭାରତ ଇତିହାସର ଉପାଦାନ ସଂକ୍ଷେପରେ ଲେଖ। ତ ଭାରତ ଇତିହାସର ଉପାଦାନ ଆପଣଙ୍କର ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଦୁଇଟା ଯାକ ପଢ଼ି ଦେଇଥିବେ, ଯେଉଁଟା ବି ପଡ଼ିପାରେ। ଗୁପ୍ତ ଯୁଗ ସଂସ୍କୃତିର ଏକ ଚିତ୍ର ପ୍ରଦାନ କର। ଗୁପ୍ତ ଯୁଗର ସଂସ୍କୃତି କେମିତି ଥିଲା ତା ଉପରେ ଗୋଟେ ଚିତ୍ର ପ୍ରଦାନ କରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଜୈନ ଧର୍ମର କ'ଣ ଅବଦାନ ଥିଲା ଲେଖ। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଜୈନ ଧର୍ମର ଅବଦାନକୁ ଆପଣଙ୍କୁ ଲେଖିବାର ଅଛି। ମହାବୀର ଜୈନଙ୍କ ଜୀବନୀ ଓ ନୀତି ଉପରେ ଏକ ସନ୍ଦର୍ଭ ଲେଖ। ମାନେ ମହାବୀର ଜୈନଙ୍କ ଜୀବନୀ କ'ଣ ଥିଲା, ତାଙ୍କ ନୀତିବାଣୀ କ'ଣ ଥିଲା, ତା ଉପରେ ଆପଣଙ୍କୁ ଲେଖିବାର ଅଛି। ଭାରତରେ ମୋଗଲ ଯୁଗର କଳା ସ୍ଥାପତ୍ୟ ବର୍ଣ୍ଣନା କର। ଭାରତରେ ମୋଗଲ ଯୁଗର କଳା ଆଉ ସ୍ଥାପତ୍ୟ କେମିତି ଥିଲା ବର୍ଣ୍ଣନା କରିବେ। ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ, ପ୍ରାମାଣିକ ତଥ୍ୟ ସହ ଆଲୋଚନା କର। ମାନେ ଆପଣ ଲେଖିବେ ଯେ ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ତ ପଏଣ୍ଟ ଗୁଡ଼ା ଏକ୍ସପ୍ଲେନ୍ କରିବେ କାହିଁକି, ତାର କାରଣ କ'ଣ ଥିଲା ଯେଉଁଥିପାଇଁ ତାକୁ ସୁବର୍ଣ୍ଣ ଯୁଗ କୁହାଗଲା। ଠିକ୍ ଅଛି, ବଟ୍ ଇଣ୍ଟ୍ରୋଡକ୍ସନ୍ କନକ୍ଲୁଜନ୍ ମଷ୍ଟ ଲେଖିବେ। ତ ପିଲାମାନେ ତାପରେ ଦେଖନ୍ତୁ, ହଁ ଏଇଠି କହି ରଖୁଛି 11 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଆଲୋଚନା କରିବା ପୂର୍ବରୁ କହି ରଖୁଛି କେଉଁଠୁ ଆପଣ ଏହାର ଆନ୍ସର୍ ପାଇବେ। ତ ଯେତେବେଳେ ମୁଁ ଆପଣଙ୍କୁ 50ରୁ 60ଟା କ୍ୱେଶ୍ଚିନ୍, ଓକେ, 50ରୁ 60ଟା କ୍ୱେଶ୍ଚିନ୍ ଦେଇଥିଲି ସିଲେକ୍ସନ୍ ହିଷ୍ଟ୍ରିର, ପାଖାପାଖି ସେଥିରେ ବହୁତ ସାରା ପିଲା ଦେଖିଛନ୍ତି, ପାଖାପାଖି ବୋଧେ 8000 ପିଲା ସେ ଭିଡ଼ିଓ ଦେଖିସାରିଛନ୍ତି, ତ ସେମାନେ ଜାଣିଥିବେ। ତ ସେ ଭିଡ଼ିଓ ପରେ ମୁଁ ଗୋଟେ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ସେଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୁଁ ଦେଇଦେଇଥିଲି, ବୁଝିହେଉଛି? ସେଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲି, ତ ସେଇ ଆନ୍ସର୍ ଗୁଡ଼ାକ ଏଇ କ୍ୱେଶ୍ଚିନ୍ର। ତା ଅର୍ଥ ଆପଣ ଯେଉଁ 50ଟା କ୍ୱେଶ୍ଚିନ୍ ବା 60ଟା କ୍ୱେଶ୍ଚିନ୍ ଯେତେବେଳେ ଦେଖିଥିଲେ, ମୁଁ କହୁଛି ନା, ସେଇ ଯେଉଁ 50 60ଟା କ୍ୱେଶ୍ଚିନ୍ ଦେଇଥିଲି, ସେଇ କ୍ୱେଶ୍ଚିନ୍ ଭିତରୁ ଏଇ 20ଟା ବାହାର ହେଇଛି, ସେଇ କ୍ୱେଶ୍ଚିନ୍ ଭିତରୁ ଏଇ 20ଟା ବାହାରିଛି। ତାମାନେ ମୁଁ ଆପଣଙ୍କୁ 50 60ଟାର ବି ଆନ୍ସର୍ ଦେଇଥିଲି ଯେତେବେଳେ, ତ ସେଇ ଆନ୍ସର୍ ଭିତରୁ 20ଟାର ଆନ୍ସର୍ ମିଳିଯିବ ଆପଣଙ୍କୁ, ହେଲା। ସେଇ ଆନ୍ସର୍ ଭିଡ଼ିଓ ଦେଖିବେ ଯେଉଁମାନେ ଦେଖିନାହାନ୍ତି, ମିଳିଯିବ ଆପଣଙ୍କୁ ଏହାର ଆନ୍ସର୍। Don't worry, answer ଆପଣଙ୍କ ପାଇଁ ଥୁଆ ହେଇକି ଅଛି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆପଣ ଖାଲି ସର୍ଚ୍ଚ କରିଦେବେ +2 board exam 2024 history selection question answer by Smart King Subrat, just ଏତିକି ସର୍ଚ୍ଚ କରିବାର ଅଛି, ଦେନ୍ ଆପଣଙ୍କ ସାମ୍ନାକୁ ଆସିଯିବ ଭିଡ଼ିଓ, ଆରାମସେ ଲେଖିଦେବେ। ଓକେ, ଯିବା। ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା ଏହା ଉପରେ ବିବରଣୀ ଦିଅ। ପିଲାମାନେ ଗୋଟେ କଥା କହି ରଖୁଛି, ଆପଣଙ୍କୁ ଯେତେ ବି ୟୁଟ୍ୟୁବର ମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛନ୍ତି, କେହି ବି ଆପଣଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରୁନାହାନ୍ତି, ବଟ୍ ଆମ ଚ୍ୟାନେଲ୍ ଆପଣଙ୍କୁ ରେଗୁଲାରଲି କ୍ୱେଶ୍ଚିନ୍ ସହିତ ଆନ୍ସର୍ ହିଁ ପ୍ରୋଭାଇଡ଼ କରିଥାଏ, ପ୍ରାୟତଃ ଆନ୍ସର୍ ପ୍ରୋଭାଇଡ଼ କରିଥାଏ ଯେତିକି ପସିବଲ୍ ତା ପାଖରେ। ବଟ୍ ସବୁ ତ ଆନ୍ସର୍ ଦେବାଟା ପସିବଲ୍ ନୁହେଁ। ମୁଁ ଯେମିତିକି ପଲିଟିକାଲ୍ ସାଇନ୍ସ 3 ମାର୍କର ଏପର୍ଯ୍ୟନ୍ତ ବି ପଲିଟିକାଲ୍ ସାଇନ୍ସ 3 ମାର୍କର ଆନ୍ସର୍ ଏପର୍ଯ୍ୟନ୍ତ ବି ଦେଇପାରିଲି ନାହିଁ, ମୋତେ ଟାଇମ୍ ହେଉନି, ମୁଁ ଲେଖିପାରୁନି, ଆପଣଙ୍କୁ ଦେଇ ବି ପାରୁନି। That's Y ଆପଣଙ୍କୁ କହୁଛି ବାରମ୍ବାର କି ଆପଣ ପଢ଼ନ୍ତୁ, ଯେକୌଣସି ଟେଷ୍ଟ ପେପର୍ସ ଗାଇଡ଼ ଯେଉଁଥିରୁ ପାଉଛନ୍ତି ପଢ଼ନ୍ତୁ। ଓକେ, ବଟ୍ ଅନ୍ୟ କୌଣସି ବି ଚ୍ୟାନେଲ୍ ଆପଣଙ୍କୁ ଆନ୍ସର୍ ମିଳୁନି, ଏତିକି ଜାଣିଛନ୍ତି ତ କାହିଁକି ତାହେଲେ ଅନସବସ୍କ୍ରାଇବ୍ କରି ରଖିଛନ୍ତି କାହିଁକି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି? ବହୁତ ପିଲା ଅଛନ୍ତି, ମୁଁ ଜାଣିଛି ବହୁତ ପିଲା ସବସ୍କ୍ରାଇବ୍ କରିସାରିଲେଣି, କାହିଁକିନା ସେମାନେ ଜାଣିଛନ୍ତି ଏ ଚ୍ୟାନେଲ୍ ସେମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବଟ୍ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆପଣଙ୍କ ଇଚ୍ଛା, don't worry, subscribe କରିବା ପାଇଁ ମୁଁ ଆପଣଙ୍କୁ ଜମା ବି ବାଧ୍ୟ କରିବିନି। ଭିଡ଼ିଓ ପାଉଛନ୍ତି, ବେନିଫିଟ୍ ପାଆନ୍ତୁ, ବଢ଼ିଆ କରିକି ଆସନ୍ତୁ ଏକ୍ଜାମ୍ରେ, ମୁଁ ଏତିକି ହିଁ ଚାହେଁ। ମୋ ଏମ୍ ହେଉଛି ଆପଣମାନେ ଏକ୍ଜାମ୍ରେ ବେଷ୍ଟ କରିକି ଆସିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ହଉ, ଅନସବସ୍କ୍ରାଇବ୍ ହଉ, ଲାଇକ୍ ହଉ, ଡିସଲାଇକ୍ ହଉ, ଏଇଟା ମୋର ଏତେ ମ୍ୟାଟର୍ କରେନି। ଆପଣଙ୍କ ଏକ୍ଜାମ୍ ହିଁ ବହୁତ ବଡ଼ କଥା ମୋ ପାଇଁ। ଓକେ, ଯିବା। ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା ଏହା ଉପରେ ବିବରଣୀ ଦିଅ। ଏନି ୱାନ୍ ମୁଭମେଣ୍ଟ, ଆପଣଙ୍କୁ ଆନ୍ଦୋଳନ ଗୋଟେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଦୁଇଟା ଭିତରୁ ଗୋଟେ ପଡ଼ିପାରେ, ଟିକେ ଦେଖିକି ଯିବେ। ତାପରେ ଯିବା, କବୀରଙ୍କ ଜୀବନୀ ଆଉ ନୀତିବାଣୀ ବୁଝାଅ। ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତି କ'ଣ ଅବଦାନ ଦେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ, ତାହାର ଏକ ବିବରଣୀ ଦେବାକୁ କହିଛି। ଶ୍ରୀ ଚୈତନ୍ୟଙ୍କ ଜୀବନୀ ଆଉ ନୀତିବାଣୀ ଲେଖିବେ, ଶ୍ରୀ ଚୈତନ୍ୟଙ୍କ ଜୀବନୀ ଆଉ ନୀତିବାଣୀ। ଦେନ୍ ଭାରତୀୟ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର୍ସ ଗୁଡ଼ାକ। ଦେନ୍ ଆପଣମାନଙ୍କ ପାଇଁ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଇଛି ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ପଢ଼ିକି ଯାଇଥିବେ, ମେ ବି ପଡ଼ିଯାଇପାରେ। ତ ସେଇଟା କ'ଣ? ସିପାହୀ ବିଦ୍ରୋହର କାରଣ ଆଉ ଫଳାଫଳ, ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ଶୈଳନିବାସ ସ୍ଥାପତ୍ୟ ଉପରେ ବିବରଣୀ। ଦେନ୍ ଓଡ଼ିଶାର ବିଭିନ୍ନ ଆନ୍ଦୋଳନର ମାଳତୀ ଦେବୀଙ୍କ ଭୂମିକା, ଓଡ଼ିଶାର ଭାଷା ଆନ୍ଦୋଳନର ସମ୍ପର୍କ, ମାନେ ଓଡ଼ିଶା ଭାଷା ଆନ୍ଦୋଳନ ବିଷୟରେ ଆପଣଙ୍କୁ ଲେଖିବାର ଅଛି। ତ ଏଇ କ୍ୱେଶ୍ଚିନ୍ଟା ଟିକେ ରେୟାର ପଡ଼େ, ତଥାପି ପଡ଼ିଛି, ହେଲା। ଏରା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏରା ପ୍ରାୟତଃ ଗୋଟେ ଗୋଟେ ପଡ଼ିଛି, ତେଣୁ ଆକୁ ଟିକେ ହାଲକାକି ଦେଖିଦେଇଥିବେ। ବଟ୍ ଏଇ ଯେଉଁ 16ଟା ଦେଖିଲେ, ଯେଉଁ ଉପରେ ଏଇ ଯେଉଁ 16ଟା ଦେଖିଲେ, ଇଏ ହେଲା ଟପ୍ କ୍ୱେଶ୍ଚିନ୍, ଇଏ ହେଲା ଟପ୍ କ୍ୱେଶ୍ଚିନ୍। ବଟ୍ ତଳେ ଯେଉଁଗୁଡ଼ାକ ଅଛି ଚାରିଟା ଖଣ୍ଡେ, ତାକୁ ଆପଣ ଟିକେ ଦେଖିଦେଇଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ, ହେଲା। ମୁଁ ସେଫ୍ଟି ପାଇଁ ଆପଣଙ୍କର ଦେଇଦେଇଛି ଆଉ ଚାରିଟା, ବୁଝିପାରିଲେ? ତ ଆଜି ଆମେ ଆଲୋଚନା କଲେ ହିଷ୍ଟ୍ରିର ସିଲେକ୍ସନ୍, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଆଉ ଯେକୌଣସି ସବଜେକ୍ଟର ମୁଁ ଟିକେ ଅଧିକ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ, ମୁଁ ଟ୍ରାଏ କରୁଛି ତାର ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିବାକୁ, ଯାହାଦ୍ୱାରା କି ଟିକେ କମ୍ କ୍ୱେଶ୍ଚିନ୍ ହେଇଯିବ, ଆପଣମାନଙ୍କ ପାଇଁ ପଢ଼ିବାକୁ ବି ବେଟର୍ ହେବ। ଓକେ, ଯିବା ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.